Hello, hi, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆପଣଙ୍କର ବର୍ଷା। ଆଜି ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ। ଚାଲନ୍ତୁ ଦେଖିବା ଆଜି କି କି ହେଉଛି, ଦେଖିବା ଚାଲନ୍ତୁ। ଆଜି ଆମେ ଯାଉଛେ ବିଲ ପାଣିଟା ଗାଧେଇତେ ନେଇ, ମାଛ ବି ଟିକେ ଧରବା। ମାଛ ଧରିଲା ବେଳେ ଦେଖେଇବି କେମିତି ଆମେ ମାଛ ଧରୁଛେ। ଲକ୍ଷ୍ମୀ ତ ଖାଲି ହସତେ ଲାଗିଛ ନା। ଆଉ ଥାନ୍ତା ସିଆଡ଼େ ଯିବା ନା, ସେଠି ଘର ବନା ହଉଛି ଯେ। ଆଉ ତ ଇଆଡ଼େ ଡାଇରେକ୍ଟ ପଳେଇଥିଲେ କି ଏଇଟା? ହଁ ଯେ, ଇଆଡ଼େ ପୁରା କାମ ଚାଲିଛି, ରାସ୍ତା ନାହିଁ ଦିନେ ଅଛି। ହଉ, ଆମେ ପହଞ୍ଚି ସାରା ଦେଖେଇଦବା। ଆଉ ଏଇନା ରାସ୍ତାରେ ଅଛି, ଆଉ କ୍ୟାମେରା ଧରି ହେବନି। ହଇ, ଖାଲି ଗାଧେଇନି ସରିଲା। ଆଜି ରୁଟି କରିଛି।
ରୁଟି?
ହଁ।
କେନ?
ଭାତ ଇଚ୍ଛା ହେଲାନି ଖାଇତେ ଆଉ।
ନା, ଦିନ ସାରା ରୁଟି?
ନା, ଭାତ ଯେ ଅଛି, କାଲି କରିଥିଲି ଯେ।
କାଲି କରବା?
ହଁ, ଏତେ ଅଛି, ମୁଁ ଆଉ ଭାତ ବସେଇବିନି, ଗରମ କରିଦେବି ଖାଇଲା ବେଳେ। ଆଉ ଇଏ କରିଛି ଏଇ ସେଇ ଯେ ଖଟା ଶାଗ, ତାର ଫୁଲଗା କରିଛି ହେଲା। ହଁ, ବାବାରେ, କେତେ କଇଁ ଫୁଟିଛି ଏଠି। ଏଇ ଧାନଗା ପାଚିଗଲାଣି। ଇଏଗା କେତେ କଇଁ ଫୁଟିଛି। କାହାର କଇଁ ଫୁଲ ଦରକାର, ଆସ ଆଉ ନେଇଯାଅ। ଦେଖିପାରୁଥିବେ କେତେ କଇଁ। ଏଇଟା ବିଲରେ ବି ହେଇଯାଇଛି କଇଁ ଫୁଲ। ନବା ଆଜି ଫଟୋ ଉଠେଇବା। ଏ ମା, ଜଙ୍ଗଲା ହେଇଯାଇଛି ପାଣି ନା କି? ପହଞ୍ଚିଗଲେ ଆମେ ଏଇନା। ଏଇଠି ଗାଧେଇବା। ହଁ, ତ ଏଟା ହଉ, ବନ୍ଦ କରିଦେଲି। ଆଉ ଜଣକୁ ଲାଜ ଲାଗୁଛି। ଲାଜରେ ତୁମର ଗୀତ ନାଇଁନି, ସେମିତି କିଛି ନାହିଁ। ହଉ, ଛାଡ଼ ଛାଡ଼। ଇଆଡ଼େ ବି ଘର ଅଛି। ଆଉ ଏଇଟାରେ ବନେଇବାର ଗୋଟେ କାରଣ ଜାଣିଛ କିସ? ଏଇଠି ଗାଈ ବାନ୍ଧା ହେଇଛି।
ହେତକି ତୁଳ।
ମେଞ୍ଚେ ତୁଳ।
ପାଣି କେତେ ଅଛି?
ଟିକେ ଚାର ଅଛି, କମନି ଅଛି, କମନି।
ଡର ଲାଗୁଛି।
ଗୋଟେ ପାଦ ପକେଇକି ଦେଖ କେତେ ଅଛି। ଏଇଠି ତ ବଢିଆ, ଚାଲି ଚାଲି ଧରବେ ନା ଇଏ କରେ।
ତ ଡର ଲାଗୁଛି, ପାଣି ବେଶୀ ଅଛି ନା କି?
ବୁଢ଼ୀ ଉଠେଇ ଦଉଛି। ଏ କମେଡି କରିଦଉଛ ଯାକ। ବଢିଆ ଲାଗୁଛି ନାଇଁ? ବଢିଆ ଲାଗୁଛି।
ସେମିତି ଧରି କରି ଉଠେଇଦେବ।
ହଁ।
ଧରି କରି ଫଟୋ।
ପାଣି ଅଛି ନା, ବେଶୀ ପାଣି ଅଛି।
ବେଶୀ ନାଇଁ ଗୋ, ଏଇଗା ବିଲଗା ଥିଲା ବୋଧେ ନି?
ଆଉ ସେଇ ନାଗି କହୁଛି।
ଏଇ ଘରେ ଚାଷ କରିନାନି ଏଥର ନା?
ଚାଷ କରିଥିଲେ ବା ଯୋଉ।
ଆର ବର୍ଷ କରିଥିଲେ, ମୁଁ ବାହା ହେଇଥିଲି ଆସିଲି ଯେତେବେଳେ ମୁଁ
ନା, କରିଥିଲେ ଚାଷ, ଇଏ ହେଇଗଲା, ପାଣିରେ ବୁଡ଼ିଗଲା। ହଁ।
ପାଣିରେ ଏଇଗା ଦେଖୁନ ବୁଡି ଯାଉଛି, ଆଉ ସେଥିପାଇଁ ଆଉ।
ଦେଖ ଆମର କଇଁ ଫୁଲ।
ଆମର କଇଁ ଫୁଲିଆ, କଇଁ ଫୁଲ, କଇଁ ଫୁଲ। ତୁ ଗାଧେଇ ସାରିଲି, ମୁଁ ଆସିଛି ଏଠିକୁ ଗାଧେଇତେ। ଏଇଠି ଗାଧେଇଲି। ଆଉ ପଛଆଡ଼େ ବହୁତ କଇଁ ଫୁଲ ହେଇଛି ଦେଖ। ପଛଆଡ଼େ ବି ଘର ଅଛି ବହୁତ। ହଁ, ଆମର ତେଲଟା ନନା ସେଠି ଗଲାବେଳେ ବୁଲିଯିବି ମୁଁ।
ନୂଆ
ଗେଣ୍ଡା ପଡ଼ବନି?
ନାଇଁ, ପଡବନି ନି।
ଫୁଲ।
ନାଇଁ ଗୋ, ଫଟୋ ଉଠେଇବା ବୋଲି।
ହଁ।
ସେଇଠି ସେଇଠି।
ହୁଁ।
ଆବାଜ ହଉଛି ମାନେ କି ନାଚୁଛନ୍?
ଆଉ ସେଥିପାଇଁ ତ ମୋର ମନଟା ଖାଲି ଛନ ଛନ ହଉଛି, ଜାଣିଛ?
ତମେ ତ ଏଇନା ନାଚି ସାରିଥିବେ ବୋଧେ।
ନା, ନାଚି ସାରିଥିବେନି, ବହୁତ ସମୟ ନାଚନ୍।
ଯାଇଥିନେ ତା ଭିଡ଼ିଓ ବି ଟିକେ କରତି ଆଉ। ଭିଡ଼ିଓ ବି ଟିକେ କରିଥାନ୍ତି ଯାଇଥିନେ ଭଲ ହେଇତା।
ये हमारा गांव की नजारा।
ରୁହ ତୁମ ଭାଇ ହଁ ଏଇଠି ମଣିଷ ବୁଡ଼ନ୍ତି।
ସମାଧି।
ମୁଁ ରାସ୍ତା ଭୁଲି ଯାଉଛି, ଯାଇ ସେଇଆଡ଼େ ଏଇନା ପଳେଇଥିଲି। ଏଇଠି ଦେଖ, ମଣିଷ ଆମର ଏଇଠି ପାଖରେ ହିଁ ପୋଡ଼ନ୍। ଆଉ ଆମେ ଏଇନା ଘର ପହଞ୍ଚିଗଲେ ଆଉ ଟିକେ। ଏଇଟା ମୋର କୁନ୍ଦୁରି ଆଉ ତା ଝିଅ ମିଶି ବୁଲୁଛନ୍ତି ଦେଖ। ଝିଅ ନା ପୁଅଟା ମୁଁ ଜାଣେନି, ହେଲେ ଅବଶ୍ୟ ପୁଅଟା ବୋଧେ। ହଁ, ପୁଅଟା। କୁନ୍ଦୁରି, ଏ ସୁନ୍ଦରୀ, ଦେଖିଲ, ଡାକଲା ବେଳକୁ ହିଁ ପଳେଇ ଆସିବେ। ଏଇଟା ପହଞ୍ଚିଗଲେ ଆମ ଘର। ଏଇଟା ଆମ ଘର, ମାନେ ସେଇଟା ମୋ ଶାଶୁ ଘର, ମୋ ଘର କହିଦେଉଛି, ସରି ସରି। ହ୍ୟାଲୋ, ହାଇ, ଆଜି ଆମେ ଯାଉଛେ ଆମର ଏଇଠି କି ବିର୍ସା ମୁଣ୍ଡା ନା କିସ, ସେଇଟା ଫଙ୍କସନ୍ ହେଉଛି ଗୋଟେ, ଆଉ ସେଥିପାଇଁ ଆମେ ଯାଉଛେ ଆଜି। ଆଉ
ଏଇଟା ହଉଛି ରାସ୍ତା, ଆମର ରୋଡ।
ପୁରା ରୋଡ। ଏଠି ଗାଡ଼ି ଆସିଛି, କୁଟି କୁଟା ଦବ, ଡର ଲାଗୁଛି।
ମରି ମୁରା ଯିବା ବୋଧେ।
ଏଇଟା କି ପାଇଁ ହୁଏ, ଏଇ ଯେ ପ୍ରୋଗ୍ରାମଟା ହଉଛି ଆମର ଆଦିବାସୀର ଲୋକ ଗୋଟେ କି ଦେଶ ପାଇଁ କି କରିଥିଲେ?
କିସ କହିବି, ତୁମେ ଭାଇକୁ ପଚାରିବ।
ମାନେ ଯୁଦ୍ଧ ବେଳେ ମରିଥିଲେ ନା କି?
ମାନେ କିସ ଆମର ଆଦିବାସୀ କା ଇୟାର ଗୋଟେ କିସ କହିବି, ମାନେ କିସ ଯେ କହିବି, କେମିତି ଯେ ବୁଝେଇବି ଓଡ଼ିଆରେ ମୁଁ କହିପାରୁନି।
ହଉ, ଆମେ ସେଇଠି ପହଞ୍ଚିକି ଦେଖଉଛେ।
ଏମିତି ଡ୍ରେସ୍ କିଣିବ ନାଇଁ ଭାଉଜ? ହେଁ, ଶୁଣ, ଏମିତି କ୍ୟାପ୍ ଗୋଟେ।
ଭଲ ଲାଗୁନି ଦେଖତେ। ଏତେ ବି ଲୋକ ନାହିଁ ନାଇଁ। ଆଗରୁ ତ ବହୁତ ବଡ଼ ଟେଣ୍ଟ ଭଳିଆ ଘେରିଥିଲେ ଆର ବର୍ଷ। ମୁଁ ଦେଖିଛି, ଫଟୋ ଭିଡ଼ିଓ ଛାଡ଼ିଥିଲେ ଭେଣେଇ।
କିଏ ଛାଡ଼ିଥିଲା?
ଭେଣେଇ, ବୁଲ ଭେଣେଇ।
ତୁମେ ତାକୁ ଭାଇ ଡାକ?
ମୁଁ ଭାଇ ଡାକେନି, ଭେଣେଇ ଡାକେ।
କିସ ପାଇଁ?
ଆମର ଇଏରେ ଡାକିକି ଅଭ୍ୟାସ ହେଇଯାଇଛି, ମୁଁ ଡାକି ପାରେନି।
ମୁଁ ଗୋଟେ କ୍ରିମ୍ ଆଣିଲି।
ହଁ।
କ୍ରିମ୍।
ଆମେ ତ ଯାଇଥିଲେ ଆଉ ଭଲ ଲାଗିଲାନି, ସେଥିପାଇଁ ପଳେଇ ଆଇଲେ। ଆଉ ଦେଖେଇବି ଯେ ଭିଡ଼ିଓ ଅଛି, ପକେଇବି। ଆଉ ଭଲ ଲାଗିଲାନି ଆଉ ବୋଲେ ଚାଲ ପଳେଇବା, ଆଉ ଏତେ ଭଲ ଲାଗୁନି, ଠିଆ ଠିଆ ହେଇକି ବି ବିରକ୍ତି ଲାଗିଲା ଆଉ।
କେତେ ବି ଛିଡ଼ା ହବନି।
କେତେ ବି ଛିଡ଼ା ହବ, ସେଥିପାଇଁ ଆଉ ରିଟର୍ଣ୍ଣ କରୁଛି ଘରକୁ। ଆଉ ହଉ, ଘରକୁ ଯାଇକିନା କଥା ହେବା। ଆଉ ଆମ ବାବୁ ଏଇନା ଦୋକାନ ପାଇଁ ରେଡ଼ି ହଉଛନ୍। ସାଇକେଲରେ ବାନ୍ଧୁଛନ୍ ଏଇନା, ଆଉ ସେଇ ସବୁ ଜିନିଷଗା ସବୁ ବାନ୍ଧିବେ ବୋଲି ଆଗରେ ପଟାଟାକୁ ବାନ୍ଧୁଛନ୍। ଆଉ ସେଇଠି ସବୁ ଜିନିଷଗା ରେଡ଼ି କରିକି ରଖିଦେଇଛି ମୁଁ। ଆଉ ସେ ବାନ୍ଧି ସାରିଲା ମାନେ ଏଗାକୁ ଲୋଡ଼୍ କରିବେ ଆଉ ନେଇକି ଯିବେ ତାପରେ ହାଟ। ନିଅ। ରେଡ଼ି। ଡବଲ ଥିଲା ନା କି ଅଣ୍ଡା ଖୋଳ?
ଭିଡ଼ିଓ ୟୁଟ୍ୟୁବ। ଜୁହାର ହେଲା।
ଲଙ୍କା ଫଙ୍କା ଅଛି?
ଜୁହାର ହେଲା।
ଲଙ୍କା ଫଙ୍କା ଅଛି?
କିଣିବ ନହେଲେ ଆଉ କି ଷ୍ଟାଣ୍ଡ।
ଲଗା ବି ଦେଖିବନି। ରୁହ, ଆମର ମାଛଟା ବାହାର ଆଉ ଦିଅ, ସେ କତୁଟା ଦିଅ।
ଚେଙ୍ଗ ଏଗା ବିଲରୁ ସବୁ ଆଣା ହେଇଛି, ଯାଇଥିଲେ ଯେ ଗାଧେଇତେ, ଦେଖିପାରୁଥିବେ। ଆମ ନଣନ୍ଦ ଏଠି ମାଛ ଇଏ କରୁଛନ୍ ଆଉ ଇସ୍ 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 ଇସ୍, ଡିଆଁ ମାରୁଛନ୍ତି ମା, କେଠି ନାଇଁ କେଠି ଗଳିଗଲା ଦେଖ।
ଯା।
ଏଇ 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 ଏଇ, ମୁଁ ଧରିବି ତତେ। ମାର ମାର, ଆକୁ ବି ମାର ମାର ମାର।
ରୁହ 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 ରୁହ।
ଆଜି ହବ ମାଛ ତରକାରୀ।
ଚେଙ୍ଗ ମାଛ ତରକାରୀ ଖାଇତେ ଚାଲି ଆସ। ଏଠି ଗୋଟେ ଢୁକିଥିଲା ଯେ।
ହଇ, ସେ କେଠି ଢୁକିଗଲାରୁ ତାର ତ ତାର ଜୀବନ ପାଇଁ ବହୁତ ଭୟ, ସେଥିପାଇଁ ସେ କେଠି ନାଇଁ କେଠି ଢୁକି ଯାଇଛି। ଏ ହେ, କେ ଭିତରେ ସେ ପଳେଇଛି ବୋଧେ। ହଉ ଛାଡ଼।
ଗୋଟେ ମରୁ ସେଠି।
ନା, ତାର ଭାଗ୍ୟ ଭଲ ଆଉ ହେଲେ ସେ ପାଣି ଇଏ ଦେଖ କେଠି ଲୁଚିକି ରହିଛି, ତାକୁ ଧରିବି। ଏଇ ଚାଲ, ମାର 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 ମାର।
ରୁହ, ମାରିଲେ ହବନି, ଘଷିଦେଲେ ସଫା ହେଇଯିବ। ଅଳ୍ପ ମାଛ କରିବି।
ହଁ, ତୁମର ଯେ ଏଗାର କେ ନେଇ ପାଉଁଶରେ ସଫା କର।
ପାଉଁଶରେ ସଫା କଲେ ବି ସେ ତାର ଆଇଁଷ ଅଂଶଟା ଥିବନି।
ଥିବନି। ପଥରରେ କେତେ ସୁନ୍ଦର ଛାଡ଼ିଯିବ ରଗଡ଼ିନେ। ମୁଁ ଏଇଠି ଫାଷ୍ଟ ଦେଖୁଛି, ଫାଷ୍ଟ ଟାଇମ୍ ଏଇଗାରେ ଇଏ କର। ବାଞ୍ଛା ଏଇ ବାଞ୍ଛା ଏଇ ବାଞ୍ଛା, ଦେଖ ଢୁକିଯିବ ଏଇଠି ସେଠି। ମା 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 ମା, ଏ ମା ମା, ଏଇ ସେଟା ନାଚୁଛନି ମାଛ ଆଜି। ନାଚ ନାଚ ନାଚ, ଯେତେ ନାଚି ପାରୁଛ ନାଚ।
ଆଉ ଇଏ ତ ଖାଲି
ଇଏ ତ ଦୌଡ଼ି ବୁଲୁଛି ଖାଲି, ଦେଖୁନ। ଧରବି ତତେ, ଧରବି ଧରବି।
ଭାଉଜ, ଆମେ ତ ଜାଣିନି।
ପାଉଁଶର କେତେ ସୁନ୍ଦର ଛଡ଼େଇ ହୁଏ ଦେଖ, ନାଇଁ? ପଥରଠୁ ବି ବଢିଆ ନାଇଁ?
ଆଉ ଉଠାଇନିଆ। ହେଇଗଲା। ଏବେ ବର୍ତ୍ତମାନ ନିଆଁ ଜଳେଇବା ସେମିତି ଆଉ ସେତେବେଳେ।
ଏଇଟା କିଏ ପିଇବ କୁହ? ପିଇବ କିଏ ଏଇଟା? ହେଲା, ଏଇଠି ତେଲ ଅଛି, ହେଲା, ଅଲଗା ମାଇଣ୍ଡ ନବନି। ଏଠି ତେଲ ହିଁ ଅଛି। ଦେଖ, ଯଦି ବିଶ୍ୱାସ ହଉନି ଦେଖ, ନହେଲେ ଭାବ ଯେ ଆମେ ମଦରେ ବି ମାଛ ଭାଜୁଛେ।
ଏଇଟା ହଉଛି ଟାକଲା ନଦୀ। ଏତିକି ଅଳ୍ପ ତେଲ ଦେବା।
ଖୁସୁଣୀରେ ଚାରିଆଡ଼େ କଲନି, ନହେଲେ ଏମିତି ବି ହବ, ଏମିତି ବି ହବ ଚାରିଆଡ଼େ ଧରି। ମୁଁ ତ ସେମିତି କରିଦିଏ ଏମିତି। ରୁହ।
ମୋ ଭାଉଜ ଟିକେ ମତେ ହେଲ୍ପ କରିଦଉଛନ୍ତି।
ହଇ ହଇ।
ଯେତେ ହେଲେ ବି ଭାଉଜ କାର।
ଭାଉଜ ସାହି ପଡ଼ିଶାର ଆଉ।
ତେଲ ଗରମ ହେଲେ ମାଛ ଛଡ଼ାଯିବ।
ଏହା ମାଛ ରେଡି, ହଳଦୀ ଗୁଳା ହେଇକି।
ବର୍ତ୍ତମାନ ଆମେ ମାଛ ଛାଡ଼ବା, ଆଇଁଷ ହେବାନି। ଗୋଟେ ବୋଧେ ଚୁଲି ଭିତରେ ପଡ଼ିଗଲା।
ଚୁଲିର ଭାଗ।
ଚୁଲିର ଭାଗ ନି।
ଏଇଟା ହଉଛି ଆମ ମାଛ ଭଜା।
ବର୍ତ୍ତମାନ ଆମର ମାଛ ଭଜା ହେଇଯାଇଛି। ଆସ କିଏ କଡ଼କଡ଼ିଆ ମାଛ ଭଜା ସାଙ୍ଗରେ ପଖାଳ ବେଲେ ଟାଙ୍କିଦବ।
ଟାଙ୍କିଦବ ନାହିଁ।
ହଇ, କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ କହିବ ନା ମାଛ ଭଜା ଆଉ ପଖାଳ। ମୋତେ ତ ବଢ଼ିଆ ଲାଗେ। ହେଲେ ଚୁନା ମାଛ ହେଇକା ଯେ ଗଡ଼ିଶ ମାଛ ମୁଁ ପସନ୍ଦ କରେନି। ହଉ, ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଲା। ମୁଁ ମୋ ମୁହଁଟା ଦେଖଉନି କି ପାଇଁ ନା ରାତିରେ ଟିକେ ଭଲ ଦେଖାଯାଏନି ତ, ମାନେ କ୍ୟାମେରାଟା ହିଁ ମୋର ଭଲ ନାହିଁ ହେଲା, ସେଥିପାଇଁ ମୁଁ ଦେଖଉନି। ନହେଲେ ଭାବୁଥିବେ ଆପଣମାନେ ଯେ ଇଏ ତ ଖାଲି ତାର ଏମିତି ବ୍ୟାକ୍ କ୍ୟାମେରାରେ ହିଁ ଦେଖେଇଲା, ତାର ମୁହଁ ଦେଖେଇକି ବି କିଛି କହୁନି ସେ ତା ସେଟା ଯେ ଭାବନି। ଆଉ ଯଦି ଭାବୁଛ ଯେ ନା ସେ ବି ମୁହଁ ଦେଖେଇକି କିଛି କହୁ, ତାହେଲେ ଆମକୁ ଭିଡ଼ିଓ ଭଲ ଲାଗିବ, ତାହେଲେ କମେଣ୍ଟ କରିକି ସେଇଟା ବି ଜଣେଇବେ। ଆଉ ହଉ, ଏତିକିରେ ଆଜିର ଭିଡ଼ିଓଟା ସମାପ୍ତ ହେଉଛି।